କଟକ ଜିଲ୍ଲା ବାଙ୍କୀ ଥାନା ଅନ୍ତର୍ଗତ ରଗଡ଼ି ଗ୍ରାମରେ ମଦୁଆମାନଙ୍କ ଉନ୍ମୁକ୍ତ କାଣ୍ଡ। ବିଳମ୍ବିତ ରାତିରେ ରଗଡ଼ି ସିଂହଦ୍ୱାରଠାରେ ଉତ୍ତମ ସ୍ୱାଇଁ, ସରୋଜ ମାଝୀ, ଦିଲୀପ ପରିଡ଼ା, ବୈଷ୍ଣବ ସ୍ୱାଇଁ, ସୁକାନ୍ତ ମଲ୍ଲିକ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଦିବାକର ସାହୁଙ୍କ ଗ୍ରୋସରୀ ଦୋକାନରେ ନିଆଁ ଲଗାଇ ଦେଇଥିଲେ ଓ କୋଟଦ୍ୱାର ଗ୍ରାମର ଅକ୍ଷୟ ସାମଲଙ୍କୁ ମରଣାନ୍ତକ ଆକ୍ରମଣ କରିବା ଫଳରେ ସେ ଗୁରୁତର ଭାବେ ଆହତ ହୋଇଥିଲେ। ତେବେ ଏ ସମ୍ପର୍କରେ ଦିବାକର ସାହୁ ଥାନାରେ ଅଭିଯୋଗ କରିବା ପରେ ବାଙ୍କୀ ଥାନାରେ କେସ୍ ନମ୍ବର 0296ରେ ମାମଲା ରୁଜୁ ହୋଇଛି। ଫଳରେ ପୋଲିସ IPC 341, 323, 294, 506, 435 ଓ 34 ଭଳି ସଙ୍ଗୀନ ଦଫା ଲଗାଇବା ସହ ତଦନ୍ତ ଜାରି ରଖିଛି। ଅପରପଟେ ଅଭିଯୁକ୍ତକୁ ପୋଲିସ ଗିରଫ କରିନଥିବାରୁ ଅଭିଯୋଗକାରୀ ଅସନ୍ତୋଷ ପ୍ରକାଶ କରି ଆଜି କୋଟଦ୍ୱାର ଓ ରଗଡ଼ି ଗ୍ରାମର କିଛି ଲୋକେ ପୋଲିସକୁ ଘେରିଥିଲେ। ତେବେ ଅଭିଯୁକ୍ତମାନେ ଅତ୍ୟଧିକ ମଦ୍ୟପାନ କରି ବେହୋସ ଅବସ୍ଥାରେ ଥିବା ହେତୁ ଘଟଣାସ୍ଥଳରେ ପହଞ୍ଚିଥିଲେ ମଧ୍ୟ ସେମାନଙ୍କୁ ଗିରଫ କରିବା ପାଇଁ ଆମ ପାଇଁ ବିପଦ ରହିଥିଲା ବୋଲି ବାଙ୍କୀ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ସମୀର କୁମାର ପଣ୍ଡା ସୂଚନା ଦେଇଛନ୍ତି।
କାଲି ଆମକୁ ଭାରି ଜୋରେ ବାଧିଲା। କାଲି କଥାଟା ଯୋଉ ମାନେ ଆସିକି ଭ୍ୟାନ୍ ଧରିକି ପଳେଇଲେ, ଆମେ ଏଠି 200 ଲୋକ ଗଦିଆ ହେଇଛୁ। ଏ ପଦେ କଥା ନୁହଁ, ପୁଣି ମିଛ କଥାଟା। ଏଠି ଠିଆ ହେଇକି ଆମ ସହିତ କଥା ହେଉଛନ୍ତି। ମୁଁ ତାଙ୍କୁ କହୁଛି ଆସାମୀ ଇଏ ଜଣେ ଆସାମୀ ଗୋଟେ ହେଉଛନ୍ତି।
କଣ ହେଲା? ବାଡ଼ି ଲଗେଇଥିଲା?
ଆଉ ଦିଥର ହେଲାଣି, ଏଇଟା ଦିଥର ହେଲାଣି। ହଁ, ଦିଥର।
ଆଚ୍ଛା,
ଆଗ ଥର ନିଆ ବେଳେ ପୁଲିସ କିଛି କଲାନି।
କୋଉ ଜାଗା ନିଆଁ?
ଆଜି ଏଇଟା ଲଗେଇଛି, କାଲି ରାତିରେ ଏଇଟା ଲଗେଇଲା, ଏଠି
ଏଠି ନିଆଁ ଲଗେଇଛି, ତାପରେ ଏଠି ନିଆଁ ଲଗେଇଛି।
ନିଆଁ ଲଗେଇଲା, ଏଇଟା ଏଇଠି ଲଗେଇଦେଲା। ଚୁଡ଼ା ଅବସ୍ଥା ସବୁଥର ମୋ ଦୋକାନ ନିଆଁ ଲାଗି ଯାଉଛି ପୁରା ନିଆଁ, ବାରମ୍ବାର ନିଆଁ ଲଗଉଛି, ବାରମ୍ବାର ନିଆଁ ଲଗଉଛି।
ସେ ବାରମ୍ବାର ନିଆଁ ଲଗାଉଛି, ବାରମ୍ବାର ନିଆଁ ଲଗାଉଛି। ତା ନାଁ କଣ? ନାଁ କଣ?
ତା ନାଁ ଦିଲ୍ଲୀପ, ଗୋଟେ ଦିଲ୍ଲୀପ ପରିଡ଼ା, ଗୋଟେ ଉତ୍ତମ ସ୍ୱାଇଁ।
ଉତ୍ତମ ସ୍ୱାଇଁ, ଦିଲ୍ଲୀପ ପରିଡ଼ା। ଆଇଓ କଣ କହୁଛନ୍ତି ଆପଣ?
ମୁଁ କ'ଣ କରୁଛି ତମେ ଦେଖ।
ଆଜ୍ଞା, ଆପଣ ଆରଥରକ ଆପଣ ଆସିଥିଲେ ଯୋଉ ନିଆଁ ଲଗେଇଥିଲା?
ନାଇଁ ସାର୍, ମୁଁ 5 ଦିନ ହେଲା ଆସିକି ଏଠି ଜଏନ୍ କରିଛି।
ନୂଆ ଆସିଛନ୍ତି? ଆଚ୍ଛା।